ବନ୍ଦେ ମାତରମ୍। ମୁଁ ତୁମକୁ ଆଜି ଏଇ ନୂଆ ସାହିତ୍ୟର ଆଉ ଗୋଟିଏ ନୂଆ ବିଷୟ ପଢ଼ାଇଦେବି। ସେଇଟା ହେଉଛି କ'ଣ ନା, ବିଷୟର ନାଁ ହେଉଛି ନୂଆ ଯୁଗର ଶିଶୁ। ଆମେମାନେ ହେଉଛୁ ନୂଆ ଯୁଗର ଶିଶୁ। ହେଲା, ଆମେମାନେ କହିଲେ ତୁମେମାନେ ଛୋଟ ଛୋଟ ପିଲାମାନେ, ତମେମାନଙ୍କ ସମୟରେ, ବର୍ତ୍ତମାନ ତମ ସମୟରେ ଯେମିତି ମୋବାଇଲ ଫୋନ୍, ଟିଭି, ଯେତେ ପ୍ରକାର ବୈଜ୍ଞାନିକ ଜିନିଷ ସବୁ ହେଲାଣି, ବା ଦେଶ ଯେମିତି ଆଗକୁ ଆଗକୁ ଗଢ଼ି ଚାଲିଛି ଉନ୍ନତି ଦିଗରେ, ଆମ ସମୟରେ ତ ଏତେ ନଥିଲା। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ମୋବାଇଲ ଫୋନ୍ କ'ଣ ଜାଣିନଥିଲୁ, ଫୋନ୍ ବି କ'ଣ ଜାଣିନଥିଲୁ। ଟିଭି କାଁ ଭାଁ କେଉଁଠି କାହା ଘରେ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ନା ସମସ୍ତଙ୍କ ଘରେ ଯୋଡ଼ାଏ ତିନିଟା ମୋବାଇଲ ଆଉ ଟିଭି, ମାନେ କମ୍ପ୍ୟୁଟର ଯୁଗ ପୁରା। ସମସ୍ତଙ୍କ କମ୍ପ୍ୟୁଟରର ଦୃଷ୍ଟାନ୍ତ କାହା ଘରେ ଦେଖିବାକୁ ନ ମିଳିବ ବୋଲି କହିଲେ ଭୁଲ ହେବ। ତେଣୁ ଆମେ ହେଉଛୁ, ତୁମେମାନେ ହେଉଛ ନୂଆ ଯୁଗର ଶିଶୁ। ତେଣୁ ଏଇ ନୂଆ ଯୁଗର ଶିଶୁ ଗୀତଟିକୁ ପ୍ରଥମେ ଆମେ ଭଲ ଭାବେ କ'ଣ କରିବା ନା ସ୍ୱର କରି ଗାଇବା। ତାପରେ ମୁଁ ତୁମକୁ ଆସନ୍ତା କ୍ଲାସ୍ରେ ଆର ଅର୍ଥ କ'ଣ ନା ବୁଝେଇବି। ତ କ'ଣ ହେଲା ନା, ନୂଆ ଯୁଗର ଶିଶୁରେ ଆମେ ନୂଆ ଯୁଗର ଶିଶୁ, ବଡ଼ କି ଛୋଟ ବାରଣ ନାହିଁ, ସବୁରି ସାଥେ ମିଶୁ। ଗଢ଼ିବୁ ଆମେ ନୂଆ ଜଗତ, ଭାଙ୍ଗିବୁ ଯାହା ଅଛି ଅତୀତ। ଆମରି ପାଇଁ ସବୁ ସମାନ, ବୁଦ୍ଧ ଆଲ୍ଲା ଯୀଶୁ। କୋଦାଳ ଧରି କରଣୀ ଧରି ଇଟାକୁ ଇଟା ଦେଇ ଗଡ଼ ସଜାଡ଼ି, ମିସ୍ତ୍ରୀ ଆମେ ଗଢ଼ିବୁ ଘର, ଦାରିଦ୍ର୍ୟ ତଡ଼ି ଦେଶୁ। ନୂଆ ଯୁଗର ଶିଶୁ। ତାପରେ ଲଙ୍ଗଳ ସାଥେ ଜୁଆଳି ନେଇ ବଳଦ ଯୋଡ଼ି ଚାଷକୁ ଯାଇ, କଳ ଲଙ୍ଗଳ ସଜିଲ କରି ସୁନା ଫଳାଇ ଚାଷୁ। କଲମ କାଳି ରଙ୍ଗ ତୁଳି କାଗଜ ଲେଖି ଧାଡ଼ିକି ଧାଡ଼ି, କବିତା ଲେଖି ଚିତ୍ର ଆଙ୍କି ଆନନ୍ଦ ଧାରା ବର୍ଷୁ। ନୂଆ ଯୁଗର ଶିଶୁ। ବେହେଲା ଧରି ସଙ୍ଗୀତ ଗାଇ, ତବଲା ଖୋଳ ଗିନି ବଜାଇ, ବଜାଇ ବଂଶୀ ହୋଇବୁ ଖୁସି, ଯାହା ବି ଯେତେ ଆସୁ। ବହି ଖାତାକୁ ହାତରେ ଧରି ପଢ଼ାପଢ଼ିକୁ ଅଭ୍ୟାସ କରି, ଶିକ୍ଷକ ଆମେ ଉତ୍ସାହ ମନେ ପିଲାଙ୍କ ସଙ୍ଗେ ମିଶୁ। ନୂଆ ଯୁଗର ଶିଶୁରେ ଆମେ ନୂଆ ଯୁଗର ଶିଶୁ। ବାରିସି ଧରି କରତ ନେଇ ପଟାକୁ କାଟି ହୋଇ ବଢ଼େଇ, ଚଉକି ମେଜ ସଜାଡ଼ି ଥୋଇ ଝାଳ ବୁହାଇ ହସୁ। ନୂଆ ଯୁଗର ଶିଶୁରେ ଆମେ ନୂଆ ଯୁଗର ଶିଶୁ। ପିଲାମାନେ, ଏ ଗୀତଟି ପ୍ରଥମେ ତୁମେ ଭଲ ଭାବେ କ'ଣ କରିବ ନା ସ୍ୱର କରି ଯଦି ପାରୁଛ, ମୁଁ ତ ସ୍ୱର କରି ବୋଲି ପାରିଲିନି, ମୁଁ ଯେମିତି ବୋଲୁଛି, ତମେ ଯଦି ପାରିବ ଆହୁରି ସୁନ୍ଦର ଭାବେ ସ୍ୱର କରି ଗୀତଟିକୁ ପୁରା ମୁଖସ୍ଥ କରିବ, ଯେମିତି ବହି ନ ଦେଖି କ'ଣ ନା ବୋଲି ପାରୁଥିବ। ଆଶା ଆଜି ବୁଝାଉଛି ନୂଆ ଯୁଗର ଶିଶୁରେ ଆମେ ନୂଆ ଯୁଗର ଶିଶୁ, ଆମେ ହେଉଛୁ ନୂଆ ଯୁଗର ଶିଶୁ। ହେଲା, ଆମର ପୂର୍ବପୁରୁଷମାନେ ଥିଲେ କ'ଣ ନା ପୁରୁଣା ଯୁଗର ଶିଶୁ, ଅର୍ଥାତ୍ ଆମେ ଯେପରି ନୂତନ ଯୁଗର ଶିଶୁ, ସେମାନେ ଆମ ପରି ନୂତନ ଯୁଗର ଶିଶୁ ନଥିଲେ। ଅର୍ଥାତ୍ ଆମେ ହେଉଛୁ ନୂତନ ଯୁଗର ଶିଶୁ, ସେମାନେ ଆମ ପୂର୍ବପୁରୁଷମାନେ ଥିଲେ ପୁରାତନ ଯୁଗର ଶିଶୁ। ଚଉକି ସରି ବଡ଼ କି ଛୋଟ ବାରଣ ନାହିଁ, ସବୁରି ସାଥେ ମିଶୁ। ଆମେ କାହା ବଡ଼ ଛୋଟ କାହାକୁ ଆମ ପାଖରେ ଭେଦଭାବ ନାହିଁ, ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିଥାଉ। ଗଢ଼ିବୁ ଆମେ ନୂଆ ଜଗତ, ଭାଙ୍ଗିବୁ ଯାହା ଅଛି ଅତୀତ। ଅତୀତର ଯେଉଁ ପୁରୁଣା, ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ାକ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଜିନିଷ ଅଛି, ତାକୁ ଆମେ ଭାଙ୍ଗିଦେଇ ନୂଆ ଜଗତ, ଏକ ନୂଆ ଜଗତ ଗଢ଼ିବୁ। ଆମରି ପାଇଁ ସବୁ ସମାନ, ବୁଦ୍ଧ ଆଲ୍ଲା ଯୀଶୁ। ଆମ ପାଇଁ ସବୁ ଠାକୁର ସମାନ, ସେ ବୁଦ୍ଧ ହୁଅନ୍ତୁ କି ଆଲ୍ଲା ହୁଅନ୍ତୁ, ଯୀଶୁ ମଧ୍ୟ ହୁଅନ୍ତୁ। କୋଦାଳ ଧରି କରଣୀ ଧରି ଇଟାକୁ ଇଟା ଦେଇ ସଜାଡ଼ି, ଆମେ କୋଦାଳ ଧରି ମାଟି ହାଣିବୁ, କରଣୀ ଧରି ଇଟାକୁ ଇଟା ଯୋଡ଼ିକି ଘର ମଧ୍ୟ ତିଆରି କରିପାରିବୁ। ମିସ୍ତ୍ରୀ ହୋଇ ମିସ୍ତ୍ରୀ ଆମେ ଗଢ଼ିବୁ ଘର, ଦାରିଦ୍ର୍ୟ ତଡ଼ି ଦେଶୁ। ଆମେ ମିସ୍ତ୍ରୀ ହୋଇ ଘର ଗଢ଼ିବୁ, ଆମ ଦେଶରୁ କ'ଣ ନା ଦରିଦ୍ରତା ତଡ଼ିଦେବୁ। ଲଙ୍ଗଳ ସାଥେ ଜୁଆଳି ନେଇ ବଳଦ ଯୋଚି ଚାଷକୁ ଯାଇ, କଳ ଲଙ୍ଗଳ ସଜିଲ କରି ସୁନା ଫଳାଇ ଚାଷୁ। ଆମେ କ'ଣ କରିବୁ ନା ଲଙ୍ଗଳ ସାଥେ ଜୁଆଳି ନେଇ। ପିଲେ ଜାଣିଛ, ଯେତେବେଳେ ବିଲରେ ଚାଷ କରାଯାଏ ଲଙ୍ଗଳରେ ଜୁଆଳି ଲାଗେ, ତାପରେ ବଳଦ ତାକୁ ଟାଣେ। ହେଲା, ଆମେ ସେମିତି ଲଙ୍ଗଳ ସାଙ୍ଗରେ ଜୁଆଳି, ଜୁଆଳି ସାଙ୍ଗରେ ଲଙ୍ଗଳ ଯୋଚି ବଳଦ ବାନ୍ଧି ବିଲ ଚାଷ କରିବୁ। ଆଉ କ'ଣ ନା ବିଲରେ ଆମେ ସୁନା ଫସଲ ଫଳେଇବୁ। କଲମ କାଳି ରଙ୍ଗ ତୁଳି କାଗଜ ଲେଖି ଧାଡ଼ିକି ଧାଡ଼ି। କଲମରେ କ'ଣ କରିବୁ ନା ତୁଳିରେ ଚିତ୍ର କରିବୁ, ଆଉ କଲମରେ କବିତା ଲେଖିବୁ। କାଳି ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗ ଦେଇ ଚିତ୍ର କରି ଆମେ ଧାଡ଼ିକି ଧାଡ଼ି ଗୀତ ଲେଖି ସମସ୍ତଙ୍କ ମନକୁ ଆନନ୍ଦ ଆଉ ସୁଖରେ ଭରିଦେବୁ। ବେହେଲା ଧରି ସଙ୍ଗୀତ ଗାଇ ତବଲା ଖୋଳ ଗିନି ବଜାଇ। ଆମେ ବେହେଲା ଧରି ଗୀତ ଗାଇବୁ, ତବଲା ସେଥିରେ ତବଲା ଗିନି ବଜାଇବୁ। ହେଲା, ଗିନି ବଜାଇ ବଜାଇ ଆମେ ଗୀତ ଗାଇ ସେ ଗୀତ ସମସ୍ତଙ୍କୁ ଶୁଣାଇ ଯେମିତି ସମସ୍ତେ ଖୁସି ହେବେ। ସେଥିରେ ଆହୁରି କ'ଣ ବଂଶୀ ବି ମଧ୍ୟ ବଜାଇବୁ। ବହି ଖାତାକୁ ହାତରେ ଧରି ପଢ଼ାପଢ଼ିକୁ ଅଭ୍ୟାସ କରି ଶିକ୍ଷକ ଆମେ ଉତ୍ସାହ ମନେ ପିଲାଙ୍କ ସଙ୍ଗେ ମିଶୁ। ଆମେ ବହି ଖାତା ଧରି ପିଲାଙ୍କୁ ପାଠ ପଢ଼େଇବୁ। ଆମ ହେଲା ବହି ଖାତାକୁ ହାତରେ ଧରି ପଢ଼ାପଢ଼ିକୁ ଅଭ୍ୟାସ କରି, ଆମେ ବହି ଖାତା ହାତରେ ଧରି ପାଠପଢ଼ାକୁ ଅଭ୍ୟାସ କରି ଶିକ୍ଷକ ଆମେ ଉତ୍ସାହ ମନେ ପିଲାଙ୍କ ସଙ୍ଗେ ମିଶୁ। ଆମେ ଆମ ଶିକ୍ଷକଙ୍କ ସହିତ ମିଶିବୁ, ଅର୍ଥାତ୍ ଶିକ୍ଷକ ଆମେ ଉତ୍ସାହ ମନେ ପିଲାଙ୍କ ସଙ୍ଗେ ମିଶୁ। ଆମେ କ'ଣ କରୁ ନା ଶିକ୍ଷକମାନଙ୍କ ଯାହା କହୁଥିବେ ତାଙ୍କ କଥା ମାନିବୁ ଏବଂ ପିଲାଙ୍କ ସହିତ ମିଳିମିଶି ଚଳିବୁ। ବାରିସି ଧରି କରତ ନେଇ ପଟାକୁ କାଟି ହୋଇ ବଢ଼େଇ ଚଉକି ମେଜ ସଜାଡ଼ି ଥୋଇ ଝାଳ ବୁହାଇ ହସୁ। ତାହେଲେ ଆମେ ବାରିସି ଧରି କରତ ଧରି କ'ଣ କରିବୁ ନା ପଟାରେ ବିଭିନ୍ନ ପ୍ରକାର ଯେଉଁ କାଠ ଜିନିଷ ତଥା ଚଉକି ମେଜ ଟେବୁଲ, ଚଉକି ମେଜ କବାଟ ଝରକା ଇତ୍ୟାଦି ତିଆରି କରିବୁ ଏବଂ ଆମେ ସବୁ କାମ କରି ଦୁନିଆକୁ ହସାଇବା ସହିତ ନିଜେ ହସିବୁ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।